ଦିନିକିଆ ବିଶ୍ୱକପ୍ରେ ଏଭଳି ଏକ ସମୟ ଆସିଛି ଯେବେ ପାକିସ୍ତାନ ପ୍ରାର୍ଥନା କରୁଛି ଭାରତ ଜିତୁ ବୋଲି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଆଜି ପାକିସ୍ତାନୀ ପ୍ରଶଂସକ ଚାହୁଁଛନ୍ତି ଭାରତକୁ ଜିତାଇବା ପାଇଁ। ଗୋଟିଏ ପଟେ 358 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଛି ଶ୍ରୀଲଙ୍କା ଟିମ୍, ଅନ୍ୟପଟେ ପାକିସ୍ତାନର ପ୍ରାର୍ଥନା ଭାରତ ଜିତିଯାଉ। ପାକିସ୍ତାନ ଠାରୁ ଏକଥା ଆପଣ ଆଶା ବି କରିନପାରନ୍ତି, ହେଲେ ଆଜି ପାକିସ୍ତାନ ବାଧ୍ୟ ଏଭଳି ଚିନ୍ତା କରିବାକୁ। କାରଣ ହେଉଛି ବିଶ୍ୱକପ୍ ସେମିଫାଇନାଲ ଟିକେଟ୍, ଯାହା ପଛରେ ଗୋଟେ ବଡ଼ କାରଣ ଅଛି। ଦର୍ଶକ ବନ୍ଧୁ, ସେମିଫାଇନାଲ ଗଣିତ କ'ଣ କହୁଛି ଆପଣ ବୁଝିବା ଦରକାର। ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ମୁଁ ବୁଝେଇବାକୁ ଚେଷ୍ଟା କରିବି ଯେ ସେମି ଗଣିତ କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ରେ ଭାରତ ଜିତିଲେ ସେମିଫାଇନାଲ ଟିକେଟ୍ ପକ୍କା କରିବ, ଏକଥା ସ୍ପଷ୍ଟ। ହେଲେ ଶ୍ରୀଲଙ୍କା ହାରିଗଲେ ସେମିଫାଇନାଲ ରେସ୍ରୁ ବାହାରିଯିବ। ତେଣୁ ପାକିସ୍ତାନ ପ୍ରାର୍ଥନା କରୁଛି ଆଜି ଭାରତ ଜିତିଯାଉ ଆଉ ଶ୍ରୀଲଙ୍କା ସେମି ରେସ୍ରୁ ବାହାରି ଯାଉ। ଏମିତି ହେଲେ ହିଁ ପାକିସ୍ତାନର ସେମିଫାଇନାଲ ପାଇଁ ବାଟ ଟିକିଏ ପରିଷ୍କାର ହେଇଯିବ, ପୁରା ନୁହେଁ। ଗତକାଲି ନ୍ୟୁଜିଲାଣ୍ଡକୁ 190 ରନ୍ରେ ହରାଇଥିଲା ଦକ୍ଷିଣ ଆଫ୍ରିକା, ଯାହାକି ପାକିସ୍ତାନ ପାଇଁ ଗୋଟେ ବଡ଼ ଆଶା ସୃଷ୍ଟି କରିଛି, ବଡ଼ ଆଶ୍ୱସ୍ତି ଦେଇଛି। ପାକିସ୍ତାନୀ ପ୍ରଶଂସକ ଏହା ବି ଚାହିଁବେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ନିଜ ନିଜ ବାକିତକ ମ୍ୟାଚ୍ ହାରିଯାଆନ୍ତୁ। ହେଲେ ଏତିକିରେ ବି ପାକିସ୍ତାନର ସେମି ସ୍ୱପ୍ନ ପୂରା ହେବ ନାହିଁ। କାରଣ ହେଉଛି ପାକିସ୍ତାନକୁ ବାକି ଦୁଇଟି ମ୍ୟାଚ୍ ବି ଜିତିବାକୁ ପଡ଼ିବ। ଗୋଟିଏ ବି ହାରିଗଲେ ସେମି ରେସ୍ରୁ ପାକିସ୍ତାନ ବିଦା ହେଇଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହେଇଛନ୍ତି, ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଅଜବ ଲାଗିବନି ପାକିସ୍ତାନର ପ୍ରଶଂସକ କହିବେ ଆଜି ଭାରତ ଜିତିଯାଉ?
ନାଇଁ, କାହିଁ ଲାଗିବ? Because main ତାଙ୍କ ରିଜନ ଅଛି କି ସେମାନେ କେମିତି କ୍ୱାଲିଫାଇ କରିବେ ସେମି ଆପଣଙ୍କ ବେଷ୍ଟ ଫୋର ଭିତରେ, କେମିତି ସେମିଫାଇନାଲ ଖେଳିବେ। ଇନଫ୍ୟାକ୍ଟ ତାଙ୍କର ଦିଟା ମ୍ୟାଚ୍ ଯୋଉ ଅଛି ଅଗେନ୍ଷ୍ଟ ଆପଣଙ୍କ ନ୍ୟୁଜିଲାଣ୍ଡ ଆଣ୍ଡ ଇଂଲଣ୍ଡ, ସେଟାକୁ ସେ ଫୋକସ କରିବେ ଆଉ ଦିଟା ଯାକ ଜିତିବା ପାଇଁ ଚେଷ୍ଟା କରିବେ। ନୋ ଡାଉଟ ସେମାନେ ଯଦି ଆମେ ଦେଖିବୁ, ସାଉଥ ଆଫ୍ରିକାନ ଟିମ୍ ଯୋଉଟା କି ନମ୍ବର ୱାନ୍ ଅଛି ଆଜି ଅବିକା ଟେବୁଲରେ, ତାକୁ ସେ ଗୋଟେ ୱିକେଟରେ ହରେଇଥିଲେ। ଇନଫ୍ୟାକ୍ଟ ବହୁତ କ୍ଲୋଜ ମାର୍ଜିନରେ ସାଉଥ ଆଫ୍ରିକା ଟୁ ହାରିଲେ। ତ ସେମାନେ ଜାଣିଛନ୍ତି କି ଆମର ଆବିଲିଟି ଅଛି, ଏ ଯୋଉ ଦିଟା ଯାକ ମ୍ୟାଚ୍ ଅଛି ଏଗେନ୍ଷ୍ଟ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ, ଆମର ଜିତିବାର ଚାନ୍ସେସ୍ ଅଛି। ତ ଅବଭିୟସଲି ଗୋଟେ ଚାନ୍ସ ଅଛି କି ସେମାନେ ସେମିଫାଇନାଲକୁ ଯେମିତି ଆସିବାର ଟିକେ ତାଙ୍କୁ ସମସ୍ତଙ୍କୁ ଇଚ୍ଛା ହୁଏ, ସମସ୍ତଙ୍କୁ ଗୋଟେ ଲାଗେ କି କେମିତି ଆମେ ସେମିଫାଇନାଲ ଖେଳିବୁ ଆଉ ନିଶ୍ଚୟ ଫାଇନାଲ ଖେଳିବୁ। ତ ଗୋଟେ ନିଶ୍ଚୟ ଗୋଟେ ଆଶା ଅଛି ଆଉ ଗୋଟେ ଚାନ୍ସ ବି ଅଛି ପାକିସ୍ତାନକୁ। ଯଦି ଦିଟା ଯାକ ମ୍ୟାଚ୍ ଯଦି ଜିତିବେ, ତାହେଲେ ନିଶ୍ଚୟ ଗୋଟେ ଚାନ୍ସ ହେଇଯାଉଛି ପାକିସ୍ତାନର ବି ସେମିଫାଇନାଲକୁ ଯିବାର।
ସହଜ ଭାଷାରେ ଶ୍ରୀଯୁକ୍ତ ଅଗ୍ରୱାଲ, ଯେ ଏବେ ପାକିସ୍ତାନର ହାତରେ ଆଉ କିଛି ନାହିଁ। ଗୋଟେ ଦୁଇଟି ମ୍ୟାଚ୍ ଜିତିଗଲେ ବି ପାକିସ୍ତାନର ହାତରେ ଆଉ କିଛି ନାହିଁ। ଅନ୍ୟ ଟିମ୍ ଉପରେ ଦଳକୁ ଭରସା କରିବାକୁ ପଡ଼ିବ।
ଆବସୋଲ୍ୟୁଟଲି। ସମସ୍ତେ ଯୋଉ ବାକି ଯୋଉ ଟିମ୍ସ ଅଛି, ଯେମିତି ଆପଣଙ୍କ ଯୋଉ ଟେବଲ ବେଷ୍ଟ ଫୋର ଭିତରେ ଅଛି, ଯେମିତି ନ୍ୟୁଜିଲାଣ୍ଡ ହେଲା କି ଅଷ୍ଟ୍ରେଲିଆ ହେଲା, ସେ ଯଦି ହାରି ହାରି ଯିବେ, ତାହେଲେ ପାକିସ୍ତାନର ଚାନ୍ସେସ୍ ହେଇଯାଉଛି। ତେଣୁ ଅବଭିୟସଲି ପାକିସ୍ତାନର ଯୋଉ କାମ ଅଛି, ତା ଜବ୍ ଅଛି କି ଦିଟା ଯାକ ଯୋଉ ବାଲାନ୍ସ ଯୋଉ ଦିଟା ମ୍ୟାଚ୍ ଅଛି, ତାକୁ ଗୋଟେ ଭଲ ମାର୍ଜିନରେ କେମିତି ଜିତିବୁ, ସୋ that ଆମେ କ୍ୱାଲିଫାଇ କରିପାରିବୁ ସେମିଫାଇନାଲରେ।
କିନ୍ତୁ ଆପଣ ଏକଥାକୁ ବି ଜାଣିବା ଦରକାର, ଦର୍ଶକ ବି ଜାଣିବା ଦରକାର ଯେ ୱାର୍ଲଡ କପ୍ରେ ଏବେ ବି ପାକିସ୍ତାନ ସଂଘର୍ଷ କରୁଛି ଏବଂ ପୂର୍ବରୁ ଯେଉଁ ସବୁ ମ୍ୟାଚ୍ ହାରିଛି, ନ ହାରିବା ମ୍ୟାଚ୍ ସବୁ ହାରିଛି। ପାକିସ୍ତାନକୁ ନେଇକି ସମସ୍ତଙ୍କର ଆଶଙ୍କା ଏଥିପାଇଁ ବଢ଼ୁଛି, ପାକିସ୍ତାନକୁ ନେଇକି ସସ୍ପେନ୍ସ ଏଥିପାଇଁ ବଢ଼ୁଛି, ପାକିସ୍ତାନ ୱାର୍ଲଡ କପ୍ରେ ଭଲ ଖେଳି ନାହିଁ ଏବଂ ଭାରତକୁ ଛାଡ଼ିଦେଲେ ଅନ୍ୟ ଯେଉଁ କେତୋଟି ମ୍ୟାଚ୍ ବି ହାରିଯାଇଛି, ଆମେ କହିପାରିବା କେହି ଆଶା ବି ସେ କଥା କରିନଥିଲେ ଏବଂ ଜିତିଲା ମ୍ୟାଚ୍ ବି ଜିତିଲା ଭଳି ନଥିଲା।
ତାଙ୍କୁ ବହୁତ ଯୋଉଟା କି ବାଧିଛି, ଯୋଉଟା ହଉଛି ଆପଣଙ୍କ ଆଫଗାନିସ୍ତାନ ମ୍ୟାଚଟା। ଆଫଗାନିସ୍ତାନ ମ୍ୟାଚ୍ ଭାବି ବି ନଥିଲେ କି ଏମିତି ଗୋଟେ ମାନେ ଏତେ ମାନେ ପାକିସ୍ତାନ ଆଫଗାନିସ୍ତାନ ଗୋଟେ ମାନେ ଆରାମସେ ତାକୁ ଜିତି ପାରିବେ। ସେଟା ନିଶ୍ଚୟ ତାଙ୍କୁ ପାକିସ୍ତାନକୁ ବହୁତ ବଡ ସକ୍ ଲାଗିଛି। ବଟ୍ ଅବିକା କିନ୍ତୁ ଆଉ କିଛି ବାଟ ନାହିଁ ନାଉ। ଅବିକା ଯାହା ତାଙ୍କ ହାତରେ ଅଛି, ଯୋଉଟା କି କେମିତି ଦିଟା ଯାକ ଯୋଉ ରିମେନିଂ ମ୍ୟାଚେସ୍ ଗୁଡା ଜିତିବ, ସେଇଟା ହିଁ ଫୋକସ କରିବେ। ବଟ୍ ଅବଭିୟସଲି ପାକିସ୍ତାନର ଯୋଉ କ୍ୱାଲିଟି ଆମେ ଏକ୍ସପେକ୍ଟ କରୁଥିଲୁ କି ଆମେ ଭାରତ ପ୍ରାୟ ଭାରତର ସବୁ ଖେଳ ପ୍ରେମୀ ସବି ଚାହୁଁଥିଲେ କି ଆଉ ଥରେ କେମିତି ଆଉ ଗୋଟେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଆଉ ଗୋଟେ କେମିତି ସେମିଫାଇନାଲ ହେଇଯାଉ, ତ people will really enjoy. ତ ସେଇଟା ଆଶା, ସମସ୍ତଙ୍କ ଆଶା ଥିଲା। ବଟ୍ ଅବିକା ତ
ଶ୍ରୀଯୁକ୍ତ ଅଗ୍ରୱାଲ, ସବୁଠୁ ବଡ଼ କଥା ଇଏ ରହୁଛି, ତମେ ଗୋଟେ ବଡ଼ ଦଳକୁ ହରେଇ ଦେଇନ, ତିନିଟି ମ୍ୟାଚ୍ ଜିତିଛ, ଛୋଟ ଦଳଙ୍କ ଠାରୁ ଜିତିଛ। ଯଦି ବଡ଼ ଟିମ୍କୁ ସାମ୍ନା କରିଥାନ୍ତ ଆଉ ଜିତିଥାନ୍ତ, ତୁମ ଉପରେ ତୁମ ଦେଶବାସୀଙ୍କର ଆହୁରି ଭରସା ବଢ଼ି ଯାଇଥାନ୍ତା ଯେ ଆଗକୁ ଯାଇକି ପାକିସ୍ତାନର ବି କୌଣସି ସ୍କୋପ୍ ଅଛି।
I agree with you, ଏଟା ନିଶ୍ଚୟ ଏଟା ଭଲ କଥା ଅଛି। କିନ୍ତୁ ଆପଣ ସାଉଥ ଆଫ୍ରିକାର ମ୍ୟାଚ୍ ଦେଖନ୍ତୁ।
ସାଉଥ ଆଫ୍ରିକା ଭର୍ସେସ ପାକିସ୍ତାନ ମ୍ୟାଚରେ ଏଲବିଡବ୍ଲ୍ୟୁ, ଗୋଟେ କଣ୍ଟ୍ରୋଭର୍ସିଆଲ ଏଲବିଡବ୍ଲ୍ୟୁ ଯୋଗୁ ସେ ଜିତି ପାରିଲେନି ସାଉଥ ଆଫ୍ରିକାରେ। କିନ୍ତୁ ତା ମାନେ ହଉଛି କି ପାକିସ୍ତାନର ଏବିଲିଟି ଅଛି, ସେ ଆପଣଙ୍କ ବେଷ୍ଟ ଟିମ୍ ଯୋଉଟା କି ଅବିକା ଯଦି ଟେବୁଲକୁ ଦେଖିବେ, ନମ୍ବର 1 ଟେବୁଲ ଅଛି ସାଉଥ ଆଫ୍ରିକା, ତାକୁ ସେ ବହୁତ କ୍ଲୋଜ ମାର୍ଜିନରୁ ହାରିଲେ। ତେଣୁ ତାଙ୍କର ଗୋଟେ ଚାନ୍ସ ଅଛି କି ଆମେ ଯଦି ସାଉଥ ଆଫ୍ରିକା ସାଙ୍ଗେ ଯଦି ଆମେ ଜିତିବାର ସମ୍ଭାବନା ଥିଲା, ତାହେଲେ ଅନ୍ୟ ଯୋଉ ଦିଟା ଟିମ୍ ଅଛି ତାକୁ କାହିଁକି ଆମେ ଜିତି ପାରିବୁନୁ? ନିଶ୍ଚୟ ସବୁ ଯେ ବି ଟିମ୍ ଅଛି ସମସ୍ତେ ଟ୍ରାଏ କରିବେ definitely to give the best, because 4 ବର୍ଷରେ ଥରେ ଆସୁଛି ଆଉ ତାଙ୍କର ପ୍ରତି ରନ୍, ପ୍ରତି ୱିକେଟ କାଉଣ୍ଟ କରୁଛି ଆପଣଙ୍କର ତାଙ୍କର କଣ୍ଟ୍ରିବ୍ୟୁସନ ତାଙ୍କ ଆଭରେଜରେ। ତ ନିଶ୍ଚୟ ସେମାନେ ଟୁ the best, ତାଙ୍କର ବେଷ୍ଟ ଦେଖିବେ ଆଉ ସେ ବି ଭାବିବେ ଯେମିତି ଆପଣ କହିଲେ।
ଶ୍ରୀଯୁକ୍ତ ଅଗ୍ରୱାଲ, କେବଳ ସେତିକି ନୁହେଁ, ପାକିସ୍ତାନୀ ପ୍ରଶଂସକ ଏହା ବି ଚାହିଁବେ ଯେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ତାଙ୍କର ବାକି ତକ ମ୍ୟାଚ୍ ହାରିଯାଉ। କିନ୍ତୁ ସେମିତି ହେବ ନାହିଁ, କାରଣ ନ୍ୟୁଜିଲାଣ୍ଡର ଫର୍ମ ଆପଣ ଦେଖୁଛନ୍ତି, ଅଷ୍ଟ୍ରେଲିଆର ଫର୍ମ ଆପଣ ଦେଖୁଛନ୍ତି। ଆପଣ ଆଫଗାନିସ୍ତାନର କଥା କହିପାରିବେ, ହଁ ଠିକ୍ ଅଛି, ବାକି ତକ ମ୍ୟାଚ୍ ହାରିଯିବ, କିନ୍ତୁ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ନେଇକି ଆପଣ ପ୍ରେଡିକ୍ଟ କରିପାରିବେନି।
ନ୍ୟୁଜିଲାଣ୍ଡ ଅଲରେଡି ତିନିଟା ମ୍ୟାଚ୍ ହାରିଛି, ଚାରିଟା ମ୍ୟାଚ୍ ଜିତିଛନ୍ତି, ତିନିଟା ମ୍ୟାଚ୍ ସେ ବି ହାରିଛନ୍ତି। ତ ଏମିତି କିଛି ନାହିଁ କି ସେମାନେ ଆରାମସେ ଜିତିଯିବେ। ଫର ଏକ୍ସାମ୍ପଲ, ଯଦି ଆମେ କାଲିକା ମ୍ୟାଚ୍ ଯଦି ଦେଖିବୁ ଆପଣ, ସାଉଥ ଆଫ୍ରିକା ଭର୍ସେସ ନ୍ୟୁଜିଲାଣ୍ଡ, ଆପଣ ୱାନ୍ ସାଇଡେଡ ମ୍ୟାଚ୍ ହେଇଗଲାଣି। ସାଉଥ ଆଫ୍ରିକା ବହୁତ କନଭିନ୍ସଲି ଭିକ୍ଟ୍ରି ହେଲା। ତ ମାନେ ଏମିତି ନାହିଁ କି ନ୍ୟୁଜିଲାଣ୍ଡ ଟିମ୍ ହରେଇ ହବନି। ନୋ ଡାଉଟ ସେମାନେ ଭଲ ଖେଳୁଛନ୍ତି, ନୋ ଡାଉଟ, ବଟ୍ ହରେଇ ହବନି ବୋଲି କିଛି ନାହିଁ। ତେଣୁ କାଲିକା ଏଇ ଯୋଉ ଆମେ ଯେମିତି ଆନାଲିସିସ୍ କରୁଛୁ, ଅବଭିୟସଲି ପାକିସ୍ତାନକୁ ଦିଟା ଯାକ ମ୍ୟାଚ୍ ଜିତିବାକୁ ପଡିବ ଆଉ ପାକିସ୍ତାନ ଚାହିଁବ କି ଯେମିତି ନ୍ୟୁଜିଲାଣ୍ଡ ହଉ କି ଆପଣଙ୍କୁ ଅଷ୍ଟ୍ରେଲିଆ ହଉ, ସେ ମ୍ୟାଚଟା ହାରୁ, କାହିଁକି ଭାରତ ପାଇଁ ତାଙ୍କର କିଛି ଇସ୍ୟୁ ନାହିଁ। ଭାରତ ସିଓର ସଟ୍ ସବୁ ଆଜିକା ମ୍ୟାଚ୍ ବି ଜିତିବେ। ତ ନମ୍ବର 1 ଟେବୁଲରେ ସେ ତାଙ୍କ କନସର୍ନ ନାହିଁ। ସେ ଚାହୁଁଛନ୍ତି ଭାରତ ଯାଉ, ନୋ ପ୍ରୋବ୍ଲେମ, ବଟ୍ ବାକି ଏଇ ଯୋଉ ଦିଟା ଟିମ୍ ହାରୁ ଆଉ ଆମେ ସବୁ ଦିଟା ମ୍ୟାଚ୍ ଜିତୁ।
ୱାର୍ଲଡ କପ୍ର ପୁରା ମ୍ୟାଚ୍କୁ ଆପଣ ଷ୍ଟଡି କରନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ, ଆରମ୍ଭରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକଟି ମ୍ୟାଚ୍ ଉପରେ ଆପଣଙ୍କ ନଜର। କିନ୍ତୁ ଆପଣଙ୍କ ହିସାବରେ ଟପ୍ 4 କିଏ, ଯାହାଙ୍କଠାରୁ ଆମେ ସବୁଠୁ ଅଧିକ ସେମି ଆଶା କରିପାରିବା?
ଆମକୁ ସବୁଠୁ ବେଶୀ କନସର୍ନ ହବା କଥା particularly South African, Australia and New Zealand. South Africa no doubt number 1 ଅଛି ଟେବୁଲରେ, ବଟ୍ ସାଉଥ ଇଏ ଆପଣଙ୍କର ଯୋଉ ପର୍ଟିକୁଲାରଲି ଇଏ ଯୋଉ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆନ୍ସ ପର୍ଟିକୁଲାରଲି ଭାରତରେ ବହୁତ ଖେଳିଛନ୍ତି ଆଉ ତାଙ୍କ ଟିମ୍ ବହୁତ ଅନପ୍ରେଡିକ୍ଟେବଲ ଅଛି। ତେଣୁ ସେମିଫାଇନାଲ ଆମକୁ ଯଦି ଏମିତି ଏ ଦିଟା ଟିମ୍ ଭିତରେ କୌଣସି ଟିମ୍ ଯଦି ପଡିଯିବ, ତାହେଲେ ନିଶ୍ଚୟ ଆମକୁ ନିଶ୍ଚୟ ବହୁତ ମାନେ ଆପଣଙ୍କୁ ଆମକୁ ଫାଇଟ୍ ବ୍ୟାକ୍ କରିବାକୁ ପଡିବ। ନୋ ଡାଉଟ ଆମ ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି, ତା ବି ଆମକୁ ଗୋଟେ ନିଶ୍ଚୟ ଗୋଟେ ଫାଇଟ୍, ଗୋଟେ ଭଲ ମାନେ ଭଲ ମ୍ୟାଚ୍ ହବାର ସମ୍ଭାବନା ରହିବ।
କିନ୍ତୁ ଭାରତ ବିପକ୍ଷରେ ଆଜି ଶ୍ରୀଲଙ୍କା ଯେମିତି ମ୍ୟାଚ୍ ଖେଳୁଛି, ଆପଣ ଭାବିଥିଲେ ଏ ଅବସ୍ଥା ହେବ?
ଅଫକୋର୍ସ ଆମେ ଭାବୁଛୁ, ଏକ୍ସପେକ୍ଟ କରୁଥିଲୁ। ମହମ୍ମଦ ସିରାଜ କଥା ଆମେ ସକାଳେ ବି ଡିସ୍କସ କରୁଥିଲୁ। ମହମ୍ମଦ ସିରାଜ ଏସିଆନ ଗେମ୍ସ ବି ତାଙ୍କୁ ପୁରା ଡେମୋଲିଶ କରିଦେଲାଣି। ଇନ୍ ଫର୍ମରେ ମହମ୍ମଦ ସାମି ଯେତେବେଳେ ଯେତେବେଳେ ଚାନ୍ସ ମିଳିଛି, ସେ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି। ଫାର୍ଷ୍ଟ ମ୍ୟାଚ୍ ପାଞ୍ଚଟା ୱିକେଟ, ତାପରେ ଅଗେନ୍ ଚାରିଟା ୱିକେଟ, ଅବିକା ଚାରିଟା ୱିକେଟ ନେଇ ସାରିଲାଣି। ତ ଅବଭିୟସଲି ଏକ୍ସପେକ୍ଟେଡ ଅଛି। ଆଉ ଅବିକା ତ ବୋଲିଂ ପାଇନାହାନ୍ତି କୁଲଦୀପ ଆଉ ଜଡେଜା, ତ ଅବଭିୟସଲି ଏମିତି ଧ୍ୱଂସ କରିବାର ଚାନ୍ସେସ୍ ଅଧିକ, ମାନେ ଚାନ୍ସ ହିଁ ଥିଲା।
ଅଧିକ ଖରାପ ଲାଗୁଛି ଶ୍ରୀଲଙ୍କାର ପ୍ଲେୟାର ମାନଙ୍କର। ଆରମ୍ଭରୁ ପାଞ୍ଚଟି ପ୍ଲେୟାର କିଏ ଶୂନ କରୁଛି, କିଏ ଏକ କରୁଛି, ଏକରୁ ଅଧିକ ବି ନାହିଁ। ଏମିତି ଖେଳିଲେ କେମିତି ହେବ? ୱାର୍ଲଡ କପ୍ ଖେଳୁଛ ତମେ।
ଅଫକୋର୍ସ ଆପଣ ଶ୍ରୀଲଙ୍କାନ ଟିମ୍ ଆଉ ଆଗ ଭଳିଆ ଟିମ୍ ନାହିଁ। ଆଗେ ଯେମିତି ତାଙ୍କର ଯୋଉ ୱାନ୍ସ ଜୟବର୍ଦ୍ଧନ ଗୋଟେ ଯୋଉ ଡି ସିଲଭା ଏ ଯୋଉ ଟିମ୍ ଥିଲା, ଆଉ ସେମିତି ନାହିଁ, ପୁରା ଖତ ହେଇଗଲାଣି। ସିମିଲାରଲି ଦେଖନ୍ତୁ, ୱେଷ୍ଟଇଣ୍ଡିଜ ବି ଦେଖନ୍ତୁ, West Indies team one of the World Cup champion, ଅବିକା କ୍ୱାଲିଫାଏ କରୁନାହାନ୍ତି ଆପଣଙ୍କର ୱାର୍ଲଡ କପରେ। ତ ଏଇଭଳିଆ ସିଚୁଏସନ ସବୁ ଟିମର ଗୋଟେ ଅପ୍ସ ଆଣ୍ଡ ଡାଉନ ହୁଏ। ଅବିକା ଅବଭିୟସଲି ଶ୍ରୀଲଙ୍କା ବହୁତ ତଳ ସ୍ତରରେ ଅଛନ୍ତି।
ଆପଣ ଏକଥା କହିପାରିବେ ଯେ ପାକିସ୍ତାନର ପ୍ରାର୍ଥନା ଭଗବାନ ଶୁଣି ନେଇଛନ୍ତି ଏବଂ ଭାରତ ଜିତିଯିବ, ଔପଚାରିକ ଭାବରେ କେବଳ ଘୋଷଣା ଅଛି, କାରଣ ଶ୍ରୀଲଙ୍କାର ଅବସ୍ଥା ଏବେ କିଛି ଏଇଆ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ।